ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଦୀପାବଳିରେ ରାଶି ଅନୁଯାୟୀ କରନ୍ତୁ ଏସବୁ ଦାନ, ମିଳିବ ମା ଲକ୍ଷ୍ମୀଙ୍କ କୃପା, ଦୂର ହେବ ସମସ୍ୟା। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ପ୍ରତ୍ୟେକ ବର୍ଷ କାର୍ତ୍ତିକ କୃଷ୍ଣ ପକ୍ଷର ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ହର୍ଷ ଉଲ୍ଲାସରେ ପାଳନ କରାଯାଏ। ଚଳିତ ବର୍ଷ 31 ଅକ୍ଟୋବର 2024 ଗୁରୁବାର ଦିନ ଦୀପାବଳି ପର୍ବ ପାଳନ କରାଯିବ। ଏହି ଦିନରେ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ବିଶେଷ ଭାବେ ପୂଜାର୍ଚ୍ଚନା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ ପୂଜାପାଠ ଓ ଦାନ ଧର୍ମ କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ତେବେ ଚାଲନ୍ତୁ ଏବେ ଜାଣିବା କେଉଁ ରାଶି ଏହି ଦିନ କି ଜିନିଷ ଦାନ କରିବା ଉଚିତ। ପ୍ରଥମଟି ହେଲା ମେଷ ରାଶି। ଏହି ରାଶି ବ୍ୟକ୍ତି ବିଶେଷ ଅସହାୟଙ୍କୁ ପୋଷାକ ଦାନ କରନ୍ତୁ। ସେହିପରି ବୃଷ ରାଶି, ଶିଶୁମାନଙ୍କୁ ମିଠା ଦାନ କରନ୍ତୁ। ଏବଂ ପରବର୍ତ୍ତୀ ରାଶିଟି ହେଲା ମିଥୁନ ରାଶି। ଜୀବନରେ ସୁଖ ସମୃଦ୍ଧି ପାଇଁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସେହିପରି ପରବର୍ତ୍ତୀ ରାଶିଟି ହେଲା କର୍କଟ ରାଶି। ମା ଲକ୍ଷ୍ମୀଙ୍କୁ ପୂଜା ପରେ ବିରି ଦାନ କରନ୍ତୁ। ସିଂହ ରାଶି, 7 ପ୍ରକାର ଶସ୍ୟ ଜିନିଷ ଦାନ କରନ୍ତୁ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ରାଶିଟି ହେଲା କନ୍ୟା ରାଶି। ଏହି ରାଶି ବ୍ୟକ୍ତିବିଶେଷ ଶନି ମନ୍ଦିରରେ ତେଲ ଦାନ କରନ୍ତୁ। ସେହିପରି ଅନ୍ୟ ରାଶିଟି ହେଲା ତୁଳା ରାଶି। ଏହି ରାଶି ପୂଜା ପରେ ମିଠା ଦାନ କରିବା ଉଚିତ। ଅସହାୟଙ୍କୁ ଅନ୍ନ, ଧନ ଆଦି ଦାନ କରନ୍ତୁ। ପରବର୍ତ୍ତୀ ରାଶିଟି ହେଲା ବିଛା ରାଶି। ଅସହାୟଙ୍କୁ କମ୍ବଳ ଦାନ କରନ୍ତୁ। ଧନୁ ରାଶି, ଗୁଡ଼ ଓ ରୁଟି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଠିକ୍ ସେହିପରି ମକର ରାଶି, ମସୁର ଡାଲି ଦାନ କରନ୍ତୁ। ଏହାଦ୍ୱାରା ପରିବାରରେ ହସ ଖୁସିର ବାତାବରଣ ରହିଥାଏ। କୁମ୍ଭ ରାଶି, ଶିଶୁଙ୍କୁ ବସ୍ତ୍ର ଓ ମିଠା ଦାନ କରନ୍ତୁ। ଅନ୍ୟ ରାଶିଟି ହେଲା ମୀନ ରାଶି। ଦୀପାବଳି ପୂଜା ଦିନ ଅସହାୟଙ୍କୁ ଅନ୍ନ, ଧନ କିମ୍ବା ପୋଷାକ ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ କେଉଁ ରାଶି ଅନୁଯାୟୀ କ'ଣ ସବୁ ଦାନ କଲେ ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ ଏବଂ ଆପଣଙ୍କ ଭାଗ୍ୟରେ ଧନର ବର୍ଷା ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।